ସୁଭଦ୍ରା ଯୋଜନାର ପଦଯାତ୍ରା ଏବଂ ଲୋକାଭିମୁଖୀ କରିବା ନିମନ୍ତେ ଶୋଭାଯାତ୍ରା। ରାଜ୍ୟ ବିଜେପି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ବ୍ଲକରେ ସୁଭଦ୍ରା ଯୋଜନାର ପଦଯାତ୍ରା ଏବଂ ଲୋକାଭିମୁଖୀ ତଥା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ କାର୍ଯ୍ୟକ୍ରମ କରାଯାଉଅଛି। ବୁଧବାର ଦିନ ବିଷମକଟକ ବ୍ଲକର ସମସ୍ତ ପଞ୍ଚାୟତର ମହିଳାମାନଙ୍କୁ ନେଇ ସୁଭଦ୍ରା ଯୋଜନାର ସଫଳ ରୂପାୟନ ନିମନ୍ତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସୁଭଦ୍ରାର ପ୍ରଚାର ପ୍ରସାର ସହିତ ସମସ୍ତ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ କରିବାକୁ ମହିଳାମାନେ ସ୍ଲୋଗାନ ଦେଇଥିଲେ। ବିଷମକଟକ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବପ୍ରସାଦ ପଟ୍ଟନାୟକ, ସିଡିପିଓ ଶ୍ରୀମତୀ ସୁଶୀଲା ଶର୍ମାଙ୍କ ତତ୍ତ୍ୱାବଧାନ କ୍ରମେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଷମକଟକ ବ୍ଲକର 21 ଗୋଟି ପଞ୍ଚାୟତରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚଙ୍କ ସହଯୋଗ କ୍ରମେ ମିଶନ ଶକ୍ତି ସଂଯୋଗ, ଏମ୍ବିକେ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ସମସ୍ତ କୃଷିମିତ୍ର, ପ୍ରାଣୀମିତ୍ରମାନେ ଯୋଗ ଦେଇଥିଲେ। ରାଜ୍ୟ ବିଜେପି ସରକାର ସମସ୍ତ ମହିଳାମାନଙ୍କୁ ସ୍ୱାବଲମ୍ବନ କରି ସେମାନଙ୍କର ଆର୍ଥିକ ବ୍ୟବସ୍ଥାରେ ଉନ୍ନତି ଆଣିବାରେ ଏହାର ମୂଳ ଲକ୍ଷ୍ୟ। ଏଥିରେ ପ୍ରତ୍ୟେକ ଏସ୍ଏଚ୍ଜି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଇ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସଠିକ୍ ଭାବେ କାର୍ଯ୍ୟପନ୍ଥା ଯୋଗାଇ ଦେବା ନିମନ୍ତେ ସରକାରଙ୍କ ଏକ ଅଭିନବ ଯୋଜନା ସୁଭଦ୍ରା ଯୋଜନାରେ ସମସ୍ତ ହିତାଧିକାରୀ ସାମିଲ କରି କେହି ଯୋଗ୍ୟ ହିତାଧିକାରୀ କିପରି ବାଦ୍ ନ ପଡ଼ିବେ, ସେଥିପ୍ରତି ଯତ୍ନବାନ ରହିବା ନିମନ୍ତେ ଯୋଗ ଦେଇଥିବା କର୍ମୀ ସ୍ଲୋଗାନ ମାଧ୍ୟମରେ ସଚେତନ କରାଇଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।